ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ବହୁତ ମହିଳାମାନଙ୍କ ମନରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ 10,000 ଟଙ୍କା? କ'ଣ ସମସ୍ତେ ପାଇବେ 10,000 ଟଙ୍କା? କେଉଁମାନେ ଯୋଗ୍ୟ ଅଛନ୍ତି 10,000 ଟଙ୍କା ପାଇବା ପାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଜଣାଇବାକୁ ଚାହେଁ, ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ବନାଉଛନ୍ତି, ଯେଉଁଠାରେ କି ସେମାନେ ସମସ୍ତଙ୍କୁ 10,000 ଟଙ୍କା ମିଳିବ ବୋଲି ସେମାନେ କହୁଛନ୍ତି। ହେଲେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, 10,000 ଟଙ୍କା ସେଇମାନଙ୍କୁ ମିଳିବ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି ଯଦି ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ତୃତୀୟ ଆଉ ଚତୁର୍ଥ କିସ୍ତି ମିଶିକି ସେମାନଙ୍କୁ 10,000 ଟଙ୍କା ଦେବେ ସରକାର। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପୋର୍ଟାଲରେ ନିୟମାବଳୀ ଗୋଟେ ଆସିଥିଲା, ଯେଉଁଠାରେ କି ଉଲ୍ଲେଖ କରାଯାଇଥିଲା କି ବହୁତ ସାରା ଅଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନା ପାଉଛନ୍ତି। କହିବାକୁ ଗଲେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନରେ ଲେଖା ହେଇଛି, ଯେଉଁମାନଙ୍କ ନାଁରେ 5 ଏକରରୁ ଜାଦା ଜମି ଥିବ କିମ୍ବା ଯେଉଁମାନଙ୍କ ଘରେ ଚାରିଚକିଆ ଯାନବାହନ ଥିବ, ସେମାନେ ଅଯୋଗ୍ୟ ଅଟନ୍ତି। କିନ୍ତୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏମିତି ବହୁତ ସାରା ଅଯୋଗ୍ୟ ମହିଳାମାନେ କିସ୍ତି ଉଠାଇଛନ୍ତି। ତ କିଛି ଦିନ ପୂର୍ବରୁ ଫିଲ୍ଡ ଭେରିଫିକେସନ୍ ହୋଇଥିଲା, ଯେଉଁଟାକି ବିଏଲଡବ୍ଲ୍ୟୁ ଏବଂ ପିଓ ମାନଙ୍କ ଦ୍ୱାରା ପଞ୍ଚାୟତରେ। ତ ସେଇଠି ଉଚିତ ଇନଫର୍ମେସନ୍ ଆସିଥିଲା, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖକୁ ଯାଇଥିଲା ଏବଂ ସବୁକିଛି ବିଧାନସଭାରେ ଆଲୋଚନା ହୋଇଥିଲା। ଶେଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଏବେ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର କିସ୍ତିଟା ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି ପାଇପାରିବେ ଏକା ସାଙ୍ଗେ 10,000 ଟଙ୍କା। ଓକେ, କିଛି ମାସ ତଳେ ଆପଣମାନେ ଜାଣିଥିବେ, ଭେରିଫିକେସନ୍ ହୋଇଥିଲା, ଯାହାଦ୍ୱାରା ବହୁତ ମହିଳାଙ୍କ ନାମ ମଧ୍ୟ କଟି ଯାଇଥିଲା ଲିଷ୍ଟରୁ। ଯେଉଁମାନେ ଅଯୋଗ୍ୟ ଥିଲେ, ସେମାନଙ୍କୁ କାଟି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଆଲୋଚନା କରାଯାଇଥିବା ବେଳେ ସମସ୍ତ ଯୋଗ୍ୟ ମହିଳାଙ୍କୁ ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହ କିମ୍ବା ଜାନୁଆରୀ ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ 60 ବର୍ଷରୁ କମ୍ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟନ୍ତି।